ବିଷ ଆଣିକି ଦେବେ, ଖାଇକି ଆମେ ଯେମିତି ମରିବି।
ମା ମାନେ ଡରନ୍ତୁନି, କେହି କିଛି କରିବେନି।
ରାଜ୍ୟ ସରକାର କିଏ ସେ ଆପଣଙ୍କୁ ଆମେ ଚିହ୍ନିବା ଦରକାର।
ନ ଆଣିଲେ ଖାଇବି କୋଉଥିରେ? ଆଖି ଦେଖାଯାଉନି, ଆଖି ଗଲା ଖରାପ ହେଇକିରି। ଘର ଗୋଟେ ଛପର କରିପାରିଲିନି, ଦୁଇଟା କିଛି ଭଲ ମନ୍ଦ କରି ଆଣି ପାରିଲିନି। ଯେତେବେଳେ ଖଟି ଖଟିବା ସେତେବେଳେ ଖାଇବା।
ଆଜି ଆସି ପହଞ୍ଚିଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ପେଟଛେଲା ପଞ୍ଚାୟତରେ। ପେଟଛେଲା ପଞ୍ଚାୟତରେ ଶବରପଡ଼ାରେ ବର୍ତ୍ତମାନ ସ୍ୱାଧୀନତାକୁ 76 ବର୍ଷ ବିତି ଯାଇଥିଲେ ସୁଦ୍ଧା, 77 ବର୍ଷରେ ଆମେ ପାଦ ରଖିଥିଲେ ସୁଦ୍ଧା ଆଜି ବି ପରାଧୀନତାର ବାସ୍ନା କୋଉଠି ନା କୋଉଠି ଉଙ୍କି ମାରୁଛି। ଆପଣମାନଙ୍କୁ ତାର ଜ୍ୱଳନ୍ତ ଉଦାହରଣ ଏବଂ ଜ୍ୱଳନ୍ତ ଚିତ୍ର ମୁଁ ଦେଖେଇବି ଆଜି। ମାଉସୀଙ୍କଠୁ ବୟାନ ନେବା ଏବଂ ପରେ ଆଦିବାସୀ ଶବରପଡ଼ାରେ ଥିବା ମା ମାନେ ସମସ୍ତଙ୍କ ପାଖରୁ ବୟାନ ନେବା, ଶୁଣିବା ମାଉସୀଙ୍କ ଠାରୁ ମାଉସୀଙ୍କର କ'ଣ ସମସ୍ୟା ରହିଛି ଏବଂ ସେ କୋଉଭଳି ଘରେ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ଘର ଖଣ୍ଡେ ନାହିଁ। କ୍ୟାମେରାମ୍ୟାନ୍ ଦେଖିବା, ଭିତରେ ରହିବାକୁ ଘର ଖଣ୍ଡେ ନାହିଁ, କିନ୍ତୁ ଈଶ୍ୱରଙ୍କ ଆଶ୍ରୟରେ ସେ ବଞ୍ଚିଛନ୍ତି। ଈଶ୍ୱରଙ୍କ ମୂର୍ତ୍ତି ରଖିଛନ୍ତି। ଜରିପାଲ ପକା ଘରେ ବି ଈଶ୍ୱରଙ୍କ ଆଶ୍ରୟ ରଖି ସେ ରହିଛନ୍ତି ଏଇ ଜରି ପକା ଘରେ। ବର୍ତ୍ତମାନ ଆମେ ଦେଖିବା, ମାଉସୀଙ୍କଠୁ ବୟାନ ନେବା। ମାଉସୀ, ଆପଣ ପରିଚୟ ଦେବେ ନା କୁହନ୍ତୁ ଆପଣଙ୍କର?
ସୁମିତ୍ରା ଭକ୍ତା।
ସୁମିତ୍ରା ଭକ୍ତା। ଆପଣ କ'ଣ ସମସ୍ୟା ରହିଛି କହିଲେ? ଆମେ ତ ଦେଖିପାରୁଛୁ, ଆପଣଙ୍କ ମୁହଁରୁ କୁହନ୍ତୁ ଆପଣଙ୍କ ଦୁଃଖ କଥା।
କଣ ସଂସାର ରହିଛି? ଆମର ତ କର୍ମ କିଛି ଇଚ୍ଛା ନାହିଁ ବର୍ତ୍ତମାନ, ଆମର କର୍ମ।
ରେସନ କାର୍ଡ ଅଛି?
ହଁ।
ଭତ୍ତା ପାଉଛନ୍ତି?
ହଁ।
ଆଉ ସରକାର ଘର ଦେଇଛନ୍ତି?
ନାଇଁ।
ଘର ଦେଇନାହାନ୍ତି?
ନାଇଁ।
ଆପଣଙ୍କର ଜମି ଜମା ପଟା ଫଟା କିଛି ଅଛି?
ନାଇଁ।
ପକ୍କା ଘରେ ରହୁଛନ୍ତି, ସରକାର କୌଣସି ସୁବିଧା ଦେଇନାହାନ୍ତି ଆପଣଙ୍କୁ। ତେଣୁ ଆପଣ ମାଉସୀଙ୍କ ବୟାନ ଶୁଣୁଥିଲେ, ବର୍ତ୍ତମାନ ଏଇଭଳି ଘରେ ରହୁଛନ୍ତି।
ଆମେ ଯେଇ ଅସୁବିଧାରେ ଅଛି, ସରକାର ଦେଖୁନାହାନ୍ତି, ଚାହୁଁନାହାନ୍ତି। ଏଥରକୁ ସରକାରକୁ ଯାଇକି କହିବ, ଆମକୁ ବିଷ ଆଣିକି ଦେବେ, ଖାଇକି ଆମେ ଯେମିତି ମରିବି, ସମସ୍ତେ ଯେମିତି ଖାଇକି ମରିବି।
ଆମେ ଆସୁଛୁ, ଭାଇଙ୍କଠୁ ବୟାନ ନେବୁ। ଶବରପଡ଼ା ଭାଇ ଜଣେ। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ପଦିଆ ଭକ୍ତା।
କ'ଣ ସମସ୍ୟା ରହିଛି ଆପଣଙ୍କର?
ଆମର ସମସ୍ୟା ମାନେ କ'ଣ, ଆମର ଭାଇ ଘର ନାହିଁ, ଦୁଆର ନାହିଁ, କୁଟା କଠା ପାଉନୁ, ଚାଉଳ ପାଉନୁ, ପିଲାଙ୍କର ବି ଆମେ ସାର୍ଟିଫିକେଟ୍ ଗୁଟା ଫେଡ଼ି ପାରୁନୁ। କ'ଣ ପାଇଁ? ଲାଇନ୍ କଙ୍କଡ଼ା ମାଛ ଧରୁଛୁ, ଆମେ ସେତେବେଳେ ଖାଉଛୁ। ହେଲା, ଆମର ଭାଇ ସମସ୍ତଙ୍କର ଆମର ପିଲା ଛୁଆ ଅଛନ୍ତି। ଆମର ଯେତେବେଳେ ଖଟୁଛୁ, ଆମେ ସେତେବେଳେ ଖାଉଛୁ। ଗୁଟା ଲାଇନ୍ ବାଲା ଗୁଟା ପଇସା ଦେଇପାରୁନୁ। ଆମେ ଜାଣିଛୁ ଭାଇ, ଆମେ ଗରିବ ଦୁଃଖୀ ଲୋକ, ଗୁଟା ପଇସା ଦେଇପାରୁନୁ ଆମେ ଗୁଟା।
ଲାଇନ୍ କନଜ୍ୟୁମର ବି କାହାର କାହାର ନଥିବ ତାହେଲେ, ଲାଇନ୍ ବିଲ୍ ନ ଦେଇପାରୁଥିବାରୁ। ମାନେ ଆପଣମାନେ ସ୍ୱାଧୀନତା ପରେ ବି ଆପଣମାନେ ଶୁଣୁଥିଲେ ଯେ ଲାଇନ୍ ବିଲ୍ ଦେଇପାରୁନାହାନ୍ତି ବୋଲି ସେ କନଜ୍ୟୁମରସିପ୍ ନେଉନାହାନ୍ତି, କାରଣ ସେ ମାସ ପୁରିଗଲେ ପଇସା ଗଣ୍ଡାକ ଦେଇପାରିବେନି। ପଟା ସମସ୍ୟା ରହିଛି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଜାତି ସାର୍ଟିଫିକେଟ୍ ବାହାର କରିପାରୁନାହାନ୍ତି। ବାସ୍ତବିକ କହିବାକୁ ଗଲେ ପରିଚୟ ହଜିଯାଇଛି। ଅତୀତରେ ଆମେ ଯଦି ଶବର କଥା କହିବା, ଯେଉଁ ଜନଜାତି କଥା କହିବା, ଅତୀତର କଥା କହିବା, ଜଙ୍ଗଲରେ ରହିଲା ଭଳି ସଦୃଶ ବର୍ତ୍ତମାନ ସମାଜରେ ରହିକି ମଧ୍ୟ ତାଙ୍କର ସେଇ ଜଙ୍ଗଲରେ ରହିଲା ପରି ସମସ୍ୟା ରହିଲେଣି। ତେଣୁ ବାସ୍ତବିକ ମା କ'ଣ କହୁଥିଲେ, ଆପଣଙ୍କ ସମସ୍ୟା କ'ଣ କହିଲେ?
ମୁଁ କହୁଥିଲି କ'ଣ ଅସୁବିଧାରେ ଅଛି, ସରକାର ଦେଖୁନାହାନ୍ତି, ଚାହୁଁନାହାନ୍ତି। ଏଥରକୁ ସରକାରକୁ ଯାଇକି କହିବ, ଆମକୁ ବିଷ ଆଣିକି ଦେବେ, ଖାଇକି ଆମେ ଯେମିତି ମରିବି, ସମସ୍ତେ ଯେମିତି ଖାଇକି ମରିବି। ବଙ୍ଗଳାରୁ ଆସିକି ସେମାନେ ଏଠି କୋଠା ବାଟି ଜାଗା ଜମି ପାଇଗଲେ। ଆମେ ଏଇଠି ଜନ୍ମସ୍ଥାନୀ ମା ବାପାର ଆମର, ତଥାପି ଆମେ କିଛି ପାଇପାରୁନାହାନ୍ତି।
ତାଙ୍କ କହିବା ଅନୁସାରେ ସିଏ ହେଉଛନ୍ତି ଓଡ଼ିଶାର ମୂଳ ବାସିନ୍ଦା, ଯାହାକୁ ଆମର ରାଜ୍ୟ ସରକାର ପୋଷ୍ୟ ପୁତ୍ର ଭାବରେ ସମସ୍ତଙ୍କୁ ଗ୍ରହଣ କରିଛନ୍ତି। ତାପରେ ବି ସେ କହିବା କଥା ଯେ ବାହାର ଦେଶରୁ ଆସି ପ୍ରମାଣପତ୍ର ପାଇ ଆଜି ସେ କୋଠାବାଟି କରିଗଲେଣି, କିନ୍ତୁ ଆମେ ବର୍ତ୍ତମାନ ଯାହା ଦୟନ ସ୍ଥିତି, ଯଥା ପୂର୍ବଂ ତଥା ପରଂ, ଯାହା ପୂର୍ବରୁ ଥିଲା ପରେ ମଧ୍ୟ ଆମର ସେଇ ସମସ୍ୟା। ସରକାର ଆମକୁ ଦେଖାଉନାହାନ୍ତି, କେବଳ ନିର୍ବାଚନ ବେଳେ ଆସି ଭୋଟ କେଇ ଖଣ୍ଡ ପାଇଁ ଆମକୁ ହାତ ଧରନ୍ତି, ଗୋଡ଼ ଧରନ୍ତି, କିନ୍ତୁ ନିର୍ବାଚନ ସରିଗଲେ ସେ ଆମକୁ ଭୁଲି ଯାଆନ୍ତି।
ରାଜ୍ୟ ସରକାର କିଏ ସେ ଆପଣଙ୍କୁ ଆମେ ଚିହ୍ନିବା ଦରକାର। ଆମ ଗରିବ କୁଡ଼ିଆକୁ ଏ ଗାଁକୁ ଆସିବା ଦରକାର ସେ ସରକାର ଦେଖିବୁ ଆମେ।
ଆମେ ଦେଖିବୁ।
ଆପଣ ବାସ୍ତବିକ ପ୍ରତିକ୍ରିୟା ନେଉଥିଲେ। ଏମାନେ ଚାହୁଁଛନ୍ତି ନେତା ତାଙ୍କ ପାଖକୁ ଆସନ୍ତୁ, ତାଙ୍କ ସମସ୍ୟାକୁ ଶୁଣନ୍ତୁ, କିନ୍ତୁ ଏମାନେ ନା ନେତା ପାଖକୁ ଯାଇପାରୁଛନ୍ତି ନା ନେତାଙ୍କ ପାଖକୁ ଆସୁଛନ୍ତି। ତାହେଲେ ଏଇଠି ଜନତା ଆଉ ନେତା ମଧ୍ୟରେ ତାରତମ୍ୟକୁ ସ୍ପଷ୍ଟ ବାରି ହେଇଯାଉଛି। ଆପଣମାନେ ତାଙ୍କ ପ୍ରତିକ୍ରିୟାରୁ ଶୁଣୁଥିଲେ, ସେମାନେ ଚାହୁଁଛନ୍ତି ନେତା ଆସନ୍ତୁ, ଆମ ସମସ୍ୟା ଶୁଣନ୍ତୁ, କିନ୍ତୁ ନା ନେତା ଆସୁଛନ୍ତି ନା ଏମାନେ ତାଙ୍କୁ ଭେଟି ପାରୁଛନ୍ତି।